ନାବାଳିକା ନାତୁଣୀକୁ ଦୁଷ୍କର୍ମ କରି ଗର୍ଭବତୀ କରିବା ଘଟଣା ବେତନଟୀ ବ୍ଲକ ବୈଶିଙ୍ଗା ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣାରେ ଅଭିଯୁକ୍ତ ସମ୍ପର୍କୀୟ ଅଜାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ବାସ୍ ବାସ୍, କଥା ହେଇ ବସ।
11 ବର୍ଷୀୟା ନାବାଳିକାକୁ ମୋବାଇଲ ଦେଖାଇବା ବାହାନାରେ ବାରମ୍ବାର
ହଜିଯାଇଥିଲା ମାନେ ଜୀବନ ମାରି ଦେଇଥା।
ତା ମୁହଁକୁ ଟିକେ ମାରନ୍ତୁ।
ଦୁଷ୍କର୍ମ କରି 3 ମାସର ଗର୍ଭବତୀ କରିଥିଲା ଅଭିଯୁକ୍ତ।
4 ବର୍ଷର ଛୁଆକୁ ଛାଡୁନି ମା ପାଖରୁ ତା ବାପ।
ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଡାକ୍ତରଖାନା ଯିବା ପରେ 3 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା।
ଅନାବେ, ସିଆଡ଼ିକି ଅନା।
ଏନେଇ ପରିବାର ଲୋକେ ପଚରାଉଚରା ପରେ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା। ଏନେଇ ଗାଁ ବୈଠକରେ ସମାଧାନ ଉଦ୍ୟମ ଚାଲିଥିବା ଖବର ପାଇ ବେତନଟୀ ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ବୈଶିଙ୍ଗା ପୁଲିସର ଏକ ଟିମ୍ ଗାଁରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଛି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତକୁ ଗିରଫ କରି ପୁଲିସ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛି।
ବାସ୍ ବାସ୍, କଥା ହେଇ ବସ।
ହଜିଯାଇଥିଲା ମାନେ ଜୀବନ ମାରି ଦେଇଥା।
ତା ମୁହଁକୁ ଟିକେ ମାରନ୍ତୁ।
4 ବର୍ଷର ଛୁଆକୁ ଛାଡୁନି ମା ପାଖରୁ ତା ବାପ।
ଅନାବେ, ସିଆଡ଼ିକି ଅନା।
ମୁଁ ଯାଉଛି।
ନାବାଳିକା ନାତୁଣୀକୁ ଦୁଷ୍କର୍ମ କରି ଗର୍ଭବତୀ କରିବା ଘଟଣା ବେତନଟୀ ବ୍ଲକ ବୈଶିଙ୍ଗା ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣାରେ ଅଭିଯୁକ୍ତ ସମ୍ପର୍କୀୟ ଅଜାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ବାସ୍ ବାସ୍, କଥା ହେଇ ବସ।
11 ବର୍ଷୀୟା ନାବାଳିକାକୁ ମୋବାଇଲ ଦେଖାଇବା ବାହାନାରେ ବାରମ୍ବାର
ହଜିଯାଇଥିଲା ମାନେ ଜୀବନ ମାରି ଦେଇଥା।
ତା ମୁହଁକୁ ଟିକେ ମାରନ୍ତୁ।
ଦୁଷ୍କର୍ମ କରି 3 ମାସର ଗର୍ଭବତୀ କରିଥିଲା ଅଭିଯୁକ୍ତ।
4 ବର୍ଷର ଛୁଆକୁ ଛାଡୁନି ମା ପାଖରୁ ତା ବାପ।
ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଡାକ୍ତରଖାନା ଯିବା ପରେ 3 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା।
ଅନାବେ, ସିଆଡ଼ିକି ଅନା।
ଏନେଇ ପରିବାର ଲୋକେ ପଚରାଉଚରା ପରେ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା। ଏନେଇ ଗାଁ ବୈଠକରେ ସମାଧାନ ଉଦ୍ୟମ ଚାଲିଥିବା ଖବର ପାଇ ବେତନଟୀ ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ବୈଶିଙ୍ଗା ପୁଲିସର ଏକ ଟିମ୍ ଗାଁରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଛି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତକୁ ଗିରଫ କରି ପୁଲିସ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛି।
ବାସ୍ ବାସ୍, କଥା ହେଇ ବସ।
ହଜିଯାଇଥିଲା ମାନେ ଜୀବନ ମାରି ଦେଇଥା।
ତା ମୁହଁକୁ ଟିକେ ମାରନ୍ତୁ।
4 ବର୍ଷର ଛୁଆକୁ ଛାଡୁନି ମା ପାଖରୁ ତା ବାପ।
ଅନାବେ, ସିଆଡ଼ିକି ଅନା।
ମୁଁ ଯାଉଛି।
ନାବାଳିକା ନାତୁଣୀକୁ ଦୁଷ୍କର୍ମ କରି ଗର୍ଭବତୀ କରିବା ଘଟଣା ବେତନଟୀ ବ୍ଲକ ବୈଶିଙ୍ଗା ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣାରେ ଅଭିଯୁକ୍ତ ସମ୍ପର୍କୀୟ ଅଜାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ବାସ୍ ବାସ୍, କଥା ହେଇ ବସ।
11 ବର୍ଷୀୟା ନାବାଳିକାକୁ ମୋବାଇଲ ଦେଖାଇବା ବାହାନାରେ ବାରମ୍ବାର
ହଜିଯାଇଥିଲା ମାନେ ଜୀବନ ମାରି ଦେଇଥା।
ତା ମୁହଁକୁ ଟିକେ ମାରନ୍ତୁ।
ଦୁଷ୍କର୍ମ କରି 3 ମାସର ଗର୍ଭବତୀ କରିଥିଲା ଅଭିଯୁକ୍ତ।
4 ବର୍ଷର ଛୁଆକୁ ଛାଡୁନି ମା ପାଖରୁ ତା ବାପ।
ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଡାକ୍ତରଖାନା ଯିବା ପରେ 3 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା।
ଅନାବେ, ସିଆଡ଼ିକି ଅନା।
ଏନେଇ ପରିବାର ଲୋକେ ପଚରାଉଚରା ପରେ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା। ଏନେଇ ଗାଁ ବୈଠକରେ ସମାଧାନ ଉଦ୍ୟମ ଚାଲିଥିବା ଖବର ପାଇ ବେତନଟୀ ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ବୈଶିଙ୍ଗା ପୁଲିସର ଏକ ଟିମ୍ ଗାଁରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଛି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତକୁ ଗିରଫ କରି ପୁଲିସ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛି।
ବାସ୍ ବାସ୍, କଥା ହେଇ ବସ।
ହଜିଯାଇଥିଲା ମାନେ ଜୀବନ ମାରି ଦେଇଥା।
ତା ମୁହଁକୁ ଟିକେ ମାରନ୍ତୁ।
4 ବର୍ଷର ଛୁଆକୁ ଛାଡୁନି ମା ପାଖରୁ ତା ବାପ।
ଅନାବେ, ସିଆଡ଼ିକି ଅନା।
ମୁଁ ଯାଉଛି।